ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 6 ଏପ୍ରିଲ, ଏପ୍ରିଲ ମାସର 6 ତାରିଖ, ଶନିବାର, 2024 ମସିହା, ଓଡ଼ିଆରେ ଚୈତ୍ର ମାସ କୃଷ୍ଣ ପକ୍ଷ, ସୌରମାନରେ ମୀନ 24 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି ଏବଂ ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥି ସୂର୍ଯ୍ୟୋଦୟ ପରଠାରୁ ଦିବା 10 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଦିବା 10 ଘଣ୍ଟା 33 ମିନିଟ୍ ପରେ ଆଜି ତ୍ରୟୋଦଶୀ ତିଥି ସମ୍ପୂର୍ଣ୍ଣ ରୂପରେ ଭୋଗ ହେବେ ଏବଂ ଆଜି ନକ୍ଷତ୍ର ଶତଭିଷା ନକ୍ଷତ୍ର। ଶତଭିଷା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ଦିବା 4 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ ବା ଅପରାହ୍ନ 4ଟା 25 ପର୍ଯ୍ୟନ୍ତ ଶତଭିଷା ନକ୍ଷତ୍ର ଭୋଗ ହେବେ। ଅପରାହ୍ନ 4 ଘଣ୍ଟା 25 ମିନିଟ୍ ପରେ ପୂର୍ବ ଭାଦ୍ରପଦ ନକ୍ଷତ୍ର ଭୋଗ ହେବେ। ଆଜି ଦିନର ଚନ୍ଦ୍ର କୁମ୍ଭ ଚନ୍ଦ୍ର, କୁମ୍ଭ ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ କ'ଣ ରହିଛି, ଆଜି କ'ଣ ଖାଇବା ମନା ବା କ'ଣ ଖାଇବାକୁ ବାରଣ କରାଯାଇଛି। ଆଜି ଦିନରେ ଆପଣମାନେ ପୁତିକା ଅର୍ଥାତ୍ ପୋଇଶାଗ, ପୋଇଶାଗକୁ ଆଜି ଦିନରେ ଆପଣ ଆଦୌ ଗ୍ରହଣ କରନ୍ତୁ ନାହିଁ। ପୁତିକାକୁ ଆପଣ ପୋଇଶାଗକୁ ସୂର୍ଯ୍ୟୋଦୟ ପରଠାରୁ ଦିବା 10 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ଖାଆନ୍ତୁ ନାହିଁ। ସକାଳ ବା ଦିବା 10 ଘଣ୍ଟା 33 ମିନିଟ୍ ପରେ ପୁତିକା ପୋଇଶାଗ ଖାଇଲେ କୌଣସି ଅସୁବିଧା ନାହିଁ। ମାତ୍ର 10 ଘଣ୍ଟା 23 ମିନିଟ୍ ପରଠାରୁ ଯେଉଁଟାକି ଆମ ତରକାରୀରେ ବା ପରିବା ହିସାବରେ ବେଶୀ ଆମେ ଖାଉଛୁ ବାର୍ତ୍ତାକି ଅର୍ଥାତ୍ ବାଇଗଣ, ଦିବା 10 ଘଣ୍ଟା 33 ମିନିଟ୍ ପରେ ମଧ୍ୟାହ୍ନ ଭୋଜନରେ କିମ୍ବା ରାତ୍ରି ଭୋଜନରେ ବାଇଗଣକୁ ଆଜି ସାମିଲ କରନ୍ତୁ ନାହିଁ, ବାଇଗଣ ଖାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ଯେଉଁ ପୂର୍ବରୁ ବିଭିନ୍ନ ଲଗ୍ନ ସମ୍ପର୍କରେ ଆପଣମାନେ ଦେଖିଥିଲେ ମଝିରେ ମଝିରେ, ଯେଉଁମାନେ ପୂର୍ବରୁ ମେଷ ଲଗ୍ନ, ବୃଷ ଲଗ୍ନ, ମିଥୁନ ଲଗ୍ନ, ଆପଣଙ୍କର କର୍କଟ ଲଗ୍ନ, ସିଂହ ଲଗ୍ନ ବିଷୟରେ ପୂର୍ବରୁ ଆଲୋଚନା କରାଯାଇଅଛି। ଯଦି ଆପଣମାନେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ୟୁଟ୍ୟୁବରେ ମଧ୍ୟ ଆପଣ ରାଶିଫଳ ଦେଖିପାରିବେ। ତେଣୁ ୟୁଟ୍ୟୁବକୁ ଯାଇ ମଧ୍ୟ ପୂର୍ବ ଭିଡ଼ିଓକୁ ଆପଣ ଦେଖନ୍ତୁ ଏବଂ ଲଗ୍ନ ସମ୍ପର୍କରେ ଆଲୋଚନା କରନ୍ତୁ ବା ତର୍ଜମା କରନ୍ତୁ। ତେବେ ଆଜି ଆମେ ଆଲୋଚନା କରିବା କନ୍ୟା ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ଗ୍ରହ ଶୁଭପ୍ରଦ ହୋଇଥାଏ, କନ୍ୟା ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ କେଉଁ ଗ୍ରହମାନେ ଅଧିକ ଶୁଭପ୍ରଦ ହୋଇଥାନ୍ତି। ତେବେ କନ୍ୟା ଲଗ୍ନ ଅର୍ଥାତ୍ କନ୍ୟା ଲଗ୍ନର ମାଲିକ ହେଉଛନ୍ତି ବୁଧ, କନ୍ୟା ଲଗ୍ନର ଅଧିପତି ବୁଧ। କନ୍ୟା ଲଗ୍ନ ପାଇଁ ଯଦି ବିଚାର କରିବା, କନ୍ୟା ଲଗ୍ନ କାଳପୁରୁଷର ହେଉଛନ୍ତି ଷଷ୍ଠ ଲଗ୍ନ, 6 ନମ୍ବର ଲଗ୍ନ। ମେଷଠାରୁ ହିସାବ କଲେ କନ୍ୟା 6 ପଡ଼ିବେ, ଷଷ୍ଠ ଲଗ୍ନ। କନ୍ୟା ଲଗ୍ନର ଅଧିପତି ହେଉଛନ୍ତି ବୁଧ। ସାଧାରଣତଃ କନ୍ୟା ଲଗ୍ନରେ ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି, ଅଧିକାଂଶ ବ୍ୟକ୍ତିଙ୍କୁ ଦେଖାଯାଇଛି ସେମାନେ ବ୍ୟାଙ୍କ, ବୀମା, ଫାଇନାନ୍ସ, ଆପଣଙ୍କର ଇନ୍ସୁରାନ୍ସ କିମ୍ବା ଆପଣ income tax, sale tax, chartered accountant, cost accountant, ଇଏ ସମସ୍ତ ବିଭାଗରେ ପ୍ରାୟତଃ ବ୍ୟକ୍ତିବିଶେଷ କନ୍ୟା ଲଗ୍ନ ବ୍ୟକ୍ତିବିଶେଷ କାର୍ଯ୍ୟ କରିଥାନ୍ତି। କନ୍ୟା ଲଗ୍ନର ବ୍ୟକ୍ତିବିଶେଷ ଗଣମାଧ୍ୟମ ଅର୍ଥାତ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏଥିରେ ମଧ୍ୟ କାର୍ଯ୍ୟ କରିବାର ଯୋଗ ରହିଛି। କନ୍ୟା ଲଗ୍ନର ବ୍ୟକ୍ତିବିଶେଷ ଅନେକ ସମୟରେ କିଛି ବ୍ୟବସାୟ ଭିତରେ ଆମେ ଦେଖୁଛୁ ଗ୍ରସରୀ ଆଇଟମ୍ସ ବା ଆପଣଙ୍କର ତେଜରାତି ଦୋକାନ, ଆପଣଙ୍କର ଖାଦ୍ୟ ସମ୍ପର୍କିତ କିଛି କାର୍ଯ୍ୟ ବ୍ୟବସାୟ ଏବଂ ତା ସହିତ ଟ୍ରାନ୍ସପୋର୍ଟ, ଏକ୍ସପୋର୍ଟ, ଏସବୁ ବ୍ୟବସାୟରେ ମଧ୍ୟ କନ୍ୟା ଲଗ୍ନ ବ୍ୟକ୍ତିବିଶେଷ ଜଡ଼ିତ ଥାନ୍ତି ବା ସଫଳତା ମଧ୍ୟ ପାଇଥାନ୍ତି। କନ୍ୟା ଲଗ୍ନର ବ୍ୟକ୍ତିବିଶେଷ ସରଳ ମନା ହୋଇଥାନ୍ତି, ସ୍ପଷ୍ଟବାଦୀ ହୋଇଥାନ୍ତି, ସେମାନେ ଭଲ ଆଡ଼ଭାଇଜର ହୋଇଥାନ୍ତି, ଅନ୍ୟମାନଙ୍କୁ ଉପଦେଶ ଦେବାକୁ ପସନ୍ଦ କରିଥାନ୍ତି ଏବଂ କୌଣସି ଲୋକର ଯଦି କିଛି ସମସ୍ୟା ଥାଏ, କିଛି ଡିସ୍କସନ୍ କରେ, ତାହେଲେ କନ୍ୟା ଲଗ୍ନ ବ୍ୟକ୍ତିବିଶେଷ ତୁରନ୍ତ ତାଙ୍କୁ ଆର୍ଥିକ ମାନେ ସଲାହକାର ହୋଇଥାନ୍ତି ବା ଆର୍ଥିକ ପରାମର୍ଶ ଦେଇଥାନ୍ତି ଯେ ଆଗକୁ କେମିତି ଫାଇନାନ୍ସିଆଲ ଆପଣ ଗୋଲ୍ କରିବେ, କେମିତି ଭଲ ଇନକମ୍ କରିବେ, ବ୍ୟବସାୟ ହେଉନି ତାଙ୍କ ଆଗରେ ଆଲୋଚନା କଲେ କେଉଁ ବ୍ୟବସାୟଟା ରଖିବେ ବା କେମିତି କ'ଣ ଡିଲ୍ କରିବେ, ଭଲ ପରାମର୍ଶଦାତା ହୋଇଥାନ୍ତି, ଭଲ ଲିଗାଲ ଆଡ଼ଭାଇଜର ହୋଇଥାନ୍ତି। ଅନେକ ସମୟରେ କନ୍ୟା ଲଗ୍ନ ବ୍ୟକ୍ତିବିଶେଷ ଓକିଲାତି ବା ଭଲ ଆପଣ ଲୟାର ହେବାର ମଧ୍ୟ ସମ୍ଭାବନା ରହି ଦେଖାଦେଇଥାଏ ବା ସେମାନେ ଓକିଲାତି ପ୍ରଫେସନରେ ମଧ୍ୟ ନିଜେ କାର୍ଯ୍ୟ କରିଥାନ୍ତି। କନ୍ୟା ଲଗ୍ନ ବ୍ୟକ୍ତିବିଶେଷ ଶାନ୍ତ, ସରଳ ସ୍ୱଭାବର, ପରୋପକାରୀ, ନମ୍ରତା ସମ୍ପନ୍ନ ହୋଇଥାନ୍ତି। ଅନ୍ୟକୁ ପରାମର୍ଶ ଦେବା ପାଇଁ ଭଲ ପାଆନ୍ତି, ବିଶେଷ କରି ଆର୍ଥିକ ସଲାକାର ବା ଆର୍ଥିକ ପରାମର୍ଶଦାତା ଭାବରେ କାର୍ଯ୍ୟ କରିଥାନ୍ତି। ତେବେ କନ୍ୟା ଲଗ୍ନର ବ୍ୟକ୍ତିବିଶେଷ ଅନେକ ସମୟରେ ଆମେ ଦେଖୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ମଧ୍ୟ କାହାର ପରାମର୍ଶକୁ ହଠାତ୍ ଗ୍ରହଣ କରନ୍ତି ନାହିଁ। ଆପଣ ତାଙ୍କୁ କିଛି କହିଲେ, ବୁଝେଇଲେ ସେ ବିରକ୍ତ ହୋଇଯାଇଥାନ୍ତି ବା ସେ କଥାକୁ ଇଗ୍ନୋର କରିଦେଇଥାନ୍ତି। ଶୁଣିକିରି ଆପଣ ଲାଗିବ ସେ ଶୁଣିଲେ ଆପଣଙ୍କ କଥା ମାନିବେ, କିନ୍ତୁ ସେ ତାଙ୍କ ହିସାବରେ କାମ କରିଥାନ୍ତି। ସବକା ଶୁନ ଆପନା କର, ସମସ୍ତଙ୍କ କଥା ଶୁଣି ନିଜ ହିସାବରେ ସେ ଆଗକୁ ବଢ଼ିଥାନ୍ତି। ଏବଂ କଳହ, ଝଗଡ଼ା, ଗହଳି ଏ ବ୍ୟକ୍ତିତ୍ୱଙ୍କୁ ବା ଏ ଲଗ୍ନର ବ୍ୟକ୍ତିବିଶେଷଙ୍କୁ ଭଲ ଲାଗେ ନାହିଁ। ଯେତେ ଶାନ୍ତ ବାତାବରଣ ରହିବେ, ଯେତେ କାମ୍ ଆଣ୍ଡ କ୍ୱାଇଟ୍ ନେଚର୍ ରହିବେ, ଯେତେ ଶାନ୍ତ ବାତାବରଣ ରହିବ, ତାଙ୍କୁ ଭଲ ଲାଗିବ। ଏବଂ ପ୍ରାୟତଃ ଆମେ ଦେଖୁ ଯେଉଁମାନେ ଭଲ ଗୀତିକାର, ଲେଖକ, ଆପଣଙ୍କର ଷ୍ଟୋରି ଟେଲର, ଷ୍ଟୋରି ରାଇଟର, ଯେଉଁମାନେ ଭଲ ପଏମ୍ ଲେଖନ୍ତି, ସେମାନେ ବିଶେଷ କରି କନ୍ୟା ଲଗ୍ନ ବ୍ୟକ୍ତିବିଶେଷ ମଧ୍ୟ ହୋଇଥାନ୍ତି। ତେବେ କନ୍ୟା ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଆମେ ଜାଣିବା କେଉଁ ଗ୍ରହ ଶୁଭପ୍ରଦ। କନ୍ୟା ଲଗ୍ନ ପାଇଁ ଲଗ୍ନାଧିପତି ବୁଧ ହେଉଛନ୍ତି ସବୁଠାରୁ ଯୋଗକାରକ ଗ୍ରହ। କନ୍ୟା ଲଗ୍ନର ଅଧିପତି ବୁଧ। ବୁଧ ଏକ ପରିଶ୍ରମୀ ଗ୍ରହ, ଶ୍ରମ ଗ୍ରହ। ବୁଧ ପରିଶ୍ରମ କରିଥାନ୍ତି। ତେଣୁ କନ୍ୟା ଲଗ୍ନ ବ୍ୟକ୍ତିବିଶେଷଙ୍କ ଆଳସ୍ୟ ପରାୟଣ ଆମେ କମ୍ ଦେଖୁ, ସେ ପରିଶ୍ରମୀ ହୋଇଥାନ୍ତି। ବିଶେଷ କରି କନ୍ୟା ଲଗ୍ନର ବ୍ୟକ୍ତିବିଶେଷ ବ୍ୟବସାୟ କରିବାକୁ ବହୁତ ପସନ୍ଦ କରିଥାନ୍ତି ବା ବିଜନେସ୍ ଓରିଏଣ୍ଟେଡ଼ ହୋଇଥାନ୍ତି, ବିଜନେସ୍ ମାଇଣ୍ଡେଡ଼ ହୋଇଥାନ୍ତି। କନ୍ୟା ଲଗ୍ନର ବ୍ୟକ୍ତିବିଶେଷ ଯଦି କର୍ମ ବି କରୁଥାନ୍ତୁ ନା କାହିଁକି, ଚାକିରି ବି କରୁଥାନ୍ତି, ତା ସାଇଡ଼୍ରେ ସେ ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କରିବା, କିଛି ଜାଗା କିଣି ପୁଣି ତାକୁ ରିସେଲ୍ କରିବା, ବିକ୍ରି କରି କିଛି ପଇସା ଇନକମ୍ କରିବା, ସାଇଡ଼୍ ବିଜନେସ୍ ମଧ୍ୟ ସେମାନେ କରିବାକୁ ବହୁତ ହି ପସନ୍ଦ କରିଥାନ୍ତି ଯେଉଁମାନଙ୍କର କନ୍ୟା ଲଗ୍ନ। ମିଥୁନ ଲଗ୍ନ ସମ୍ପର୍କରେ ମଧ୍ୟ କହିଥିଲି, ମିଥୁନ ଲଗ୍ନ ବ୍ୟକ୍ତି ବି ଠିକ୍ ସେଇଭଳି। ତେଣୁ ସାଇଡ଼୍ ଇନକମ୍ କରିବା ପାଇଁ କନ୍ୟା ମିଥୁନ ଲଗ୍ନ ବ୍ୟକ୍ତି ବିଶେଷ ଚେଷ୍ଟା କରିଥାନ୍ତି। ବିଜନେସ୍ରେ ଏମାନେ ମାହିର ହେଇଥାନ୍ତି। ବ୍ୟବସାୟରେ କେମିତି ଆଗକୁ ଯିବା ବା ବ୍ୟବସାୟରେ କେମିତି ଭଲ ଲାଭ କରିବା ଏବଂ ଗୋଟେ ଚ୍ୟାଲେଞ୍ଜିଂ ବ୍ୟବସାୟରେ ନେଇକରି କେମିତି ଆଗକୁ ଉଠିବା, ଏଭଳି ସଫଳତା ତାଙ୍କୁ ମଧ୍ୟ ଭଗବାନ ଦେଇଥାନ୍ତି ଏବଂ ସେ ପ୍ରାପ୍ତି କରିଥାନ୍ତି। କନ୍ୟା ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ସବୁଠାରୁ ଭାଇଟାଲ ଗ୍ରହ ହେଉଛନ୍ତି ଶୁକ୍ର। କାରଣ ଶୁକ୍ର ହେଉଛନ୍ତି କନ୍ୟା ଲଗ୍ନ ବ୍ୟକ୍ତିବିଶେଷଙ୍କର ଦ୍ୱିତୀୟାଧିପତି। ଧନ, କୁଟୁମ୍ବ ଏବଂ ଅର୍ଥ ୟାର ଅଧିପତି ହେଉଛନ୍ତି, ବଚନ ବାଣୀର ଅଧିପତି ହେଉଛନ୍ତି ଶୁକ୍ର। ବୁଧଙ୍କ ଲଗ୍ନ ହୋଇଥିବାରୁ ଏମାନେ ମଧ୍ୟ ଭଲ କଥା କୁହାଳିଆ ହୋଇଥାନ୍ତି, ଭଲ ଭଲ କଥା କହିଥାନ୍ତି। କନଭିନ୍ସିଂ ପାୱାର ନିଜର ଭଲ ଥାଏ ଲଗ୍ନ ହିସାବରେ, ପ୍ଲସ୍ ଦ୍ୱିତୀୟାଧିପତି ଶୁକ୍ର ହୋଇଥିବାରୁ ଏମାନେ କଥା କହିବାରେ ବା ଅନ୍ୟକୁ ସନ୍ତୁଷ୍ଟ କରିବାରେ, କଥା କହି କନଭିନ୍ସ କରିବାରେ ମାଷ୍ଟର ହୋଇଥାନ୍ତି। ତେଣୁ ଶୁକ୍ର ଯଦି ଭଲ ସ୍ଥିତିରେ ଥାଏ, ତାହେଲେ ଏଇ କଥା କହିବା ବା ବ୍ୟବସାୟରେ ବା କର୍ମକ୍ଷେତ୍ରରେ କଥା କହି ସମସ୍ତଙ୍କ ମନ କିଣିବାର କଳା ଅଧିକ ଦେଖାଦେଇଥାଏ। ଶୁକ୍ର ଦ୍ୱିତୀୟାଧିପତି, ଧନ, ବଚନ, କୁଟୁମ୍ବର ଅଧିପତି ହେବା ସହିତ, ଫାଇନାନ୍ସ ଲର୍ଡ଼ ହେବା ସହିତ, ଧନାଧିପତି ଗ୍ରହ ହେବା ସହିତ ଭାଗ୍ୟାଧିପତି ମଧ୍ୟ କନ୍ୟା ଲଗ୍ନ ବ୍ୟକ୍ତିଙ୍କ ପାଇଁ। ଭାଗ୍ୟ ଅର୍ଥାତ୍ ନବମ, କନ୍ୟାଠୁ ହିସାବ କଲେ ଆପଣ ବୃଷ ନବମ ପଡ଼ିବ। ବୃଷର ଅଧିପତି ଶୁକ୍ର ଏବଂ ଦ୍ୱିତୀୟ ତୁଳାର ଅଧିପତି ମଧ୍ୟ ଶୁକ୍ର। କନ୍ୟା ଲଗ୍ନ ପାଇଁ ଦ୍ୱିତୀୟାଧିପତି ଭାଗ୍ୟାଧିପତି ହୋଇଥିବାରୁ ଶୁକ୍ର ଅତ୍ୟନ୍ତ ଯୋଗକାରକ ହୋଇଥାନ୍ତି। ଯଦି କନ୍ୟା ଲଗ୍ନରେ ବ୍ୟକ୍ତି ବିଶେଷଙ୍କ ପାଇଁ ବୁଧ ଶୁକ୍ର ଲଗ୍ନରେ ଥାନ୍ତି, ଶୁକ୍ର ଏଠି ନୀଚ ହୋଇଥିଲେ ମଧ୍ୟ ବୁଧ ଲଗ୍ନରେ ଉଚ୍ଚ ହୋଇଥିବା ଯୋଗୁଁ ଶୁକ୍ରଙ୍କର ନୀଚତ୍ୱ ଭଙ୍ଗ ହୋଇଥାଏ। ସାଧାରଣତଃ ଶୁକ୍ର କନ୍ୟାରେ ନୀଚ ଏବଂ ମୀନରେ ଉଚ୍ଚ। ଯଦି ଉଚ୍ଚସ୍ଥ ହୋଇଥାନ୍ତି ଶୁକ୍ର କନ୍ୟା ଲଗ୍ନ ବ୍ୟକ୍ତି ବିଶେଷଙ୍କ ପାଇଁ, ତାହେଲେ ଜୀବନରେ ଯଥେଷ୍ଟ ସଫଳତା ପ୍ରାପ୍ତି କରିଥାନ୍ତି କନ୍ୟା ଲଗ୍ନର ବ୍ୟକ୍ତି ବିଶେଷ। ତେଣୁ ବୁଧ ଲଗ୍ନାଧିପତି ଏବଂ କର୍ମାଧିପତି, ଦଶମ ଅଧିପତି, ଲଗ୍ନ ଅଧିପତି, ଶୁକ୍ର ହେଉଛନ୍ତି ଦ୍ୱିତୀୟାଧିପତି, ଧନାଧିପତି ଏବଂ ଭାଗ୍ୟାଧିପତି ହେଇଥିବାରୁ ବୁଧ ଶୁକ୍ର ଉଭୟ ଗ୍ରହ ହେଉଛନ୍ତି କନ୍ୟା ଲଗ୍ନ ପାଇଁ ଅତି ଯୋଗକାରକ। ସେଇଭଳି ଶନି ହେଉଛନ୍ତି କନ୍ୟା ଲଗ୍ନ ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱଦୋଷ ରାଜକାରକ, ଅର୍ଥାତ୍ ରାଜଯୋଗ ଅନେକ ସମୟରେ ପ୍ରଦାନ କରିଥାନ୍ତି। ଷଷ୍ଠାଧିପତି ହୋଇଥିବାରୁ ବେଳେବେଳେ ମଧ୍ୟ ସମସ୍ୟା ସୃଷ୍ଟି କରିଥାନ୍ତି, ତାକୁ କୁହନ୍ତି ସ୍ୱଦୋଷ ରାଜକାରକ। ତେବେ ବହୁତ ସମୟରେ ଦେଖାଯାଇଛି, ପ୍ରାୟ 99% କେସ୍ରେ କନ୍ୟା ଲଗ୍ନ ବ୍ୟକ୍ତିଙ୍କ ପାଇଁ ଶନି ମଧ୍ୟ ଅତ୍ୟନ୍ତ ଶୁଭଗ୍ରହ। ତେଣୁ ଯଦି କନ୍ୟା ଲଗ୍ନର ବ୍ୟକ୍ତି ବିଶେଷଙ୍କର ଏ ତିନି ଗୋଟି ଗ୍ରହଙ୍କର ମିଳନ ହୋଇଥାଏ, ଅର୍ଥାତ୍ ବୁଧ, ଶୁକ୍ର, ଶନି ଲଗ୍ନରେ, ଦ୍ୱିତୀୟରେ, ପଞ୍ଚମରେ କିମ୍ବା ଆପଣଙ୍କର ଭାଗ୍ୟସ୍ଥାନ ବା କର୍ମସ୍ଥାନରେ ଏକତ୍ରିତ ହୋଇଥାନ୍ତି ବା ଏମାନଙ୍କ ମଧ୍ୟରେ କିଛି ସମ୍ପର୍କ ରହିଥାଏ ଶନି, ବୁଧ, ଶୁକ୍ରଙ୍କ ମଧ୍ୟରେ, ତାହେଲେ ଜାତକକର୍ତ୍ତା ରାଜଯୋଗ ପ୍ରାପ୍ତି କରିଥାନ୍ତି, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି କରିଥାନ୍ତି। ତେଣୁ ଆମେ ଜାଣିଲେ କନ୍ୟା ଲଗ୍ନ ବ୍ୟକ୍ତିଙ୍କ ପାଇଁ ବୁଧ, ଶୁକ୍ର, ଶନି ଯୋଗକାରକ ଗ୍ରହ ହୋଇଥାନ୍ତି। ଏମାନଙ୍କର ଦଶା ଅନ୍ତର୍ଦଶା ଯେତେବେଳେ ଜାତକରେ ଚାଲେ, ବୁଧ ମହାଦଶାରେ ଶୁକ୍ର ଅନ୍ତର୍ଦଶା ବା ଶନି ଅନ୍ତର୍ଦଶା, ସେଇଭଳି ଶୁକ୍ର ମହାଦଶାରେ ବୁଧ ବା ଶୁକ୍ରଙ୍କ ଶନିଙ୍କର ଅନ୍ତର୍ଦଶା, ଶନି ମହାଦଶାରେ ବୁଧ ଅନ୍ତର୍ଦଶା, ଶୁକ୍ର ଅନ୍ତର୍ଦଶା, ଅତ୍ୟନ୍ତ ଶୁଭଫଳ କନ୍ୟା ଲଗ୍ନର ବ୍ୟକ୍ତିବିଶେଷ ପାଇଥାନ୍ତି। ତେବେ କନ୍ୟା ଲଗ୍ନଙ୍କ ପାଇଁ ବୁଧ, ଶୁକ୍ର, ଶନି ଯୋଗକାରକ ଗ୍ରହ ହୋଇଥିବାରୁ ଯଦି ବୁଧ, ଶୁକ୍ର, ଶନିଙ୍କ ମଧ୍ୟରେ କୌଣସି ଗ୍ରହ ଦୁର୍ବଳ ସ୍ଥିତିରେ ଥାଏ, ପାପଗ୍ରହ ସହିତ ଯୁକ୍ତ ହୋଇଥାଏ, ତାହେଲେ ସେମାନେ ବୁଧଙ୍କର ରତ୍ନ ମରକତମଣି ବା ପାନ୍ନା, ଶୁକ୍ରଙ୍କ ରତ୍ନ ହ୍ୱାଇଟ୍ ସାଫିୟାର କିମ୍ବା ହ୍ୱାଇଟ୍ ଜର୍କନ କିମ୍ବା ହ୍ୱାଇଟ୍ ଅପାଲ ବା ହ୍ୱାଇଟ୍ କୋରାଲକୁ ଧାରଣ କରିପାରିବେ। ଶନିଙ୍କ ରତ୍ନ ବ୍ଲୁ ସାଫାୟାର କିମ୍ବା ଉପରତ୍ନ ହିସାବରେ ବହୁତ କମ୍ ପଇସାରେ ଆମେଥିଷ୍ଟ ମଧ୍ୟ ଧାରଣ କରିପାରିବେ। ସାଧାରଣ ଭାବରେ କନ୍ୟା ଲଗ୍ନର ବ୍ୟକ୍ତିଙ୍କୁ ମଙ୍ଗଳ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ପ୍ରଥମ ଶତ୍ରୁ ହେଉଛନ୍ତି କନ୍ୟା ଲଗ୍ନ ବ୍ୟକ୍ତିଙ୍କର ମଙ୍ଗଳ। ମଙ୍ଗଳ ଯଦି ଜାତକରେ ଲଗ୍ନରେ ଥାନ୍ତି, ବୁଧକୁ ଦେଖୁଥାନ୍ତି, ବୁଧ ସହିତ ଯୁକ୍ତ ହୋଇଥାନ୍ତି, ଶନି ସହିତ ଯୁକ୍ତ ହୋଇଥାନ୍ତି, ତାହେଲେ ଅନେକ ସମସ୍ୟା ସୃଷ୍ଟି କରିଥାନ୍ତି। ତେଣୁ ମଙ୍ଗଳ ହେଉଛନ୍ତି ଅଶୁଭ ଗ୍ରହ। ତେଣୁ ମଙ୍ଗଳଙ୍କର ଦଶା ଚାଲିଲେ କନ୍ୟା ଲଗ୍ନର ବ୍ୟକ୍ତି ବିଶେଷ ଟିକେ ସତର୍କ ରହିବା ଆବଶ୍ୟକ। ମଙ୍ଗଳଙ୍କର ବୃକ୍ଷ ଅନନ୍ତମୂଳ ବୃକ୍ଷକୁ ପୂଜା କରିବା ଆବଶ୍ୟକ। ସେଇଭଳି ଭାବରେ ରବି ମଧ୍ୟ କନ୍ୟା ଲଗ୍ନ ବ୍ୟକ୍ତି ବିଶେଷ ଅନେକ ସମୟରେ ଶୁଭ ଫଳ ପ୍ରାପ୍ତି କରିଥାନ୍ତି। ବିଶେଷ କରି ରବି ଯଦି ଶୁକ୍ର ଏବଂ ଶନିଙ୍କ ସମ୍ପର୍କରେ ନଥାଇ କେବଳ ବୁଧଙ୍କ ସମ୍ପର୍କରେ ଥାନ୍ତି, ଅର୍ଥାତ୍ ରବି ବୁଧ ଲଗ୍ନରେ ଥାନ୍ତି ବିଶେଷ କରି, ବା ରବି ବୁଧ ଦ୍ୱାଦଶରେ ଥିଲେ ମଧ୍ୟ ଏଠି ଶୁଭଫଳ ପ୍ରଦାନ କରିଥାଏ। ସିଂହରେ ରବି ବୁଧ, ମେଷରେ ଆପଣଙ୍କର, ମେଷ କହୁଛି ଆପଣଙ୍କର ମିଥୁନରେ ରବି ବୁଧ କର୍ମସ୍ଥାନରେ ଥାନ୍ତି, ଏହା ମଧ୍ୟ ଯଥେଷ୍ଟ ଶୁଭପ୍ରଦ ହୋଇଥାଏ। ତେଣୁ ଅନେକ ସମୟରେ କନ୍ୟା ଲଗ୍ନ ବ୍ୟକ୍ତିଙ୍କୁ ରବି ମଧ୍ୟ ଫଳ ପ୍ରଦାନ କରିଥାନ୍ତି। ତେବେ ପ୍ରାୟ ଆଉଟ୍ ଅଫ୍ 100 99 ବା 100% ଅଶୁଭ ଫଳ ଦେଇଥାନ୍ତି ମଙ୍ଗଳ। ତାପରେ ଅଶୁଭ ଫଳ ପ୍ରଦାନ କରିଥାନ୍ତି ବୃହସ୍ପତି, କାରଣ କନ୍ୟା ଲଗ୍ନ ପାଇଁ ବୃହସ୍ପତି ବାଧକ, ଅର୍ଥାତ୍ ଏକ ଦାତ୍ମିକ ଲଗ୍ନ ହୋଇଥିବାରୁ ଚତୁର୍ଥ କେନ୍ଦ୍ର ଅର୍ଥାତ୍ ଧନୁ ଏବଂ ସପ୍ତମ କେନ୍ଦ୍ର ଅର୍ଥାତ୍ ମୀନର ଅଧିପତି ହୋଇଥିବାରୁ ବୃହସ୍ପତି ଅନେକ ସମୟରେ ନେଗେଟିଭିଟି ଫଳ ମଧ୍ୟ ଦେଇଥାନ୍ତି। ତେଣୁ ଯଦି ଆପଣଙ୍କ ଜାତକରେ ବୁଧଙ୍କ ଦୁର୍ବଳତା ଥାଏ, ତାହେଲେ ଗୋଟେ ମରକତମଣି ବା ପାନ୍ନା ଆପଣ ପିନ୍ଧିପାରିବେ, ଉପରତ୍ନ ହିସାବରେ ଅନେକ୍ସ ପିନ୍ଧିପାରିବେ। ଶୁକ୍ର ଦୁର୍ବଳ ଥାଏ, ତାହେଲେ ଆପଣ ହ୍ୱାଇଟ୍ ସାଫାୟାର ବା ହ୍ୱାଇଟ୍ ଜର୍କନ ବା ହ୍ୱାଇଟ୍ ଅପାଲ ବା ହ୍ୱାଇଟ୍ କୋରାଲକୁ ଉପରତ୍ନ ହିସାବରେ ପିନ୍ଧିପାରିବେ। ସେଭଳି ଭାବରେ ଯଦି ଶନି ଦୁର୍ବଳ ଥାନ୍ତି, ଯେହେତୁ ଯୋଗକାରକ ଗ୍ରହ ବା ଅଶୁଭ ଗ୍ରହ ଯୁକ୍ତ ହୋଇଥାନ୍ତି, ବ୍ଲୁ ସାଫାୟାର କିମ୍ବା ଆମେଥିଷ୍ଟ ପିନ୍ଧିପାରିବେ। ବୃହସ୍ପତି ଅଶୁଭ, ତାହେଲେ ବ୍ରହ୍ମଜ୍ୟେଷ୍ଠୀ ଗଛ ପୂଜା କରିବେ। ମଙ୍ଗଳ ଅଶୁଭ, ଅନନ୍ତମୂଳ ବୃକ୍ଷ ପୂଜା କରିବେ। ଏବଂ ଯଦି ରବି ବି ନେଗେଟିଭ୍ ଦେଉଥାନ୍ତି, ବେଲଗଛ ପୂଜା କରିବେ। ଏବଂ ଯଦି ଆପଣଙ୍କର ଚନ୍ଦ୍ର ଅଶୁଭ ଥାନ୍ତି, ତାହେଲେ କ୍ଷୀରକୋଳି ଗଛ ପୂଜା କରିପାରିବେ। ତେବେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଆପଣଙ୍କ ଲଗ୍ନ ପାଇଁ ବୁଧ ଶୁକ୍ରଙ୍କର ଏବଂ ଶନିଙ୍କର ସ୍ଥିତି କିପରି ରହିଛି। ଯଦି ବୁଧ ଶୁକ୍ର ଶନି ଭଲ ସ୍ଥିତିରେ ଅଛନ୍ତି, ତାହେଲେ ଆପଣ ଶୁଭଫଳ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଜାଣିଲେ ଓଭରାଲ୍ କନ୍ୟା ଲଗ୍ନର ବ୍ୟକ୍ତିଙ୍କ ପାଇଁ କେଉଁ ଗ୍ରହମାନେ ଶୁଭ ବା ଅଶୁଭ, କନ୍ୟା ଲଗ୍ନର ବ୍ୟକ୍ତିବିଶେଷଙ୍କର ଚରିତ୍ର ସ୍ୱଭାବ ଏବଂ କ'ଣ ଉପଚାର କରିପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ବର୍ତ୍ତମାନ ଆପଣମାନେ ଅନାଇ ବସୁଛନ୍ତି ଆପଣମାନଙ୍କର ଆଜି ଦିନଟି କିପରି ବିତିବ, ଆପଣମାନଙ୍କର ଆଜି ଦିନ ରାଶିଫଳ ଶୁଣିବା ପାଇଁ। ତେବେ ଆସନ୍ତୁ ଜାଣିବା ସର୍ବପ୍ରଥମେ ମେଷରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ବିଚାରକୁ ନେବା, ଦିନଟି କର୍ମ ଦୃଷ୍ଟିକୋଣରୁ ଅତ୍ୟନ୍ତ ଶୁଭପ୍ରଦ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟୀ ହେବେ। ପାରିବାରିକ ଜୀବନରେ କିଛି ଅନ୍ତର୍ଦ୍ୱନ୍ଦ୍ୱ ଥିଲେ ବା କଳହ ଥିଲେ ତାହା ଦୂରୀଭୂତ ହେବ। ପାଖ ପଡ଼ୋଶୀଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଦିନଟିର ଶୁଭ ରଙ୍ଗ ଲାଲ, ସବୁଜ ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ 1 ଏବଂ 3 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଏବଂ ଆଜି ଦିନରେ ଆପଣମାନେ ଅଧିକ ଶୁଭଫଳ ପାଇବା ପାଇଁ ଯେତେବେଳେ ଘରୁ ବାହାରୁଛନ୍ତି, ତମ୍ବା ଢାଳରେ ବା ତମ୍ବା ଲୋଟାରେ ଜଳ ପୁରାଇ ସେଥିରେ କିଛି ଆପଣ କଳା ତିଳ ବା କଳା ରାଶିକୁ ଥୋଇ ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ କଳା ରାଶି ଥୋଇଥିବା ଜଳକୁ ବା ମିଶ୍ରିତ କରିଥିବା ଜଳକୁ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁକ ରିଷ୍ଟ ଖଣ୍ଡିତ ହେବ, ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥିତି ମଜବୁତ ରହିବ। ପ୍ରତ୍ୟେକ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ସୁଖ ସୁବିଧା ଆଣିଦେବ। ବହୁଦିନରୁ ପ୍ରତୀକ୍ଷା କରିଥିବା କୌଣସି କାର୍ଯ୍ୟକୁ ଆଜି ସମ୍ପନ୍ନ କରିବେ କିମ୍ବା କୌଣସି ବ୍ୟକ୍ତିଙ୍କ ଠାରୁ କିଛି ଅର୍ଥ ଆପଣ ପ୍ରାପ୍ତି କରିବାର ଥିଲେ ତାହା ପ୍ରାପ୍ତି କରିବେ ବା ଫେରସ୍ତ ପାଇବେ। ଆଜି ଦିନରେ ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ବ୍ୟବସାୟରେ ପୁଞ୍ଜି ନିବେଶ କଲେ ବା ଇନଭେଷ୍ଟମେଣ୍ଟ କଲେ ଶୁଭଫଳ ପ୍ରାପ୍ତି କରିବେ। ଏପରିକି ସେୟାର ମାର୍କେଟରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ ବା ଇନଭେଷ୍ଟ କରିବା ପାଇଁ ଆଗ୍ରହ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ।
ଲୋନ୍ କିମ୍ବା କୌଣସି ଋଣ ପାଇଁ ଆବେଦନ କରିଥିଲେ ଋଣକୁ ଆପଣ ମଞ୍ଜୁର ହୋଇପାରିବ ବା ଋଣକୁ ଗ୍ରହଣ କରିପାରିବେ। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ସବୁଜ ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସାମାନ୍ୟ ମହୁ ଚାମଚିଏ ଖାଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ମନରେ ସାମାନ୍ୟ ଦ୍ୱନ୍ଦ୍ୱମନା ଭାବ ଦେଖାଦେଇପାରେ ବା ଦ୍ୱନ୍ଦ୍ୱ କନଫ୍ୟୁଜନ୍ ଆପଣ ହୋଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିଛି। ପ୍ରତ୍ୟେକ ବୃତ୍ତିରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ ବୃତ୍ତି କ୍ଷେତ୍ରରେ ବା କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ବିଶେଷ କରି ବ୍ୟାଙ୍କ, ବୀମା, ଫାଇନାନ୍ସ, ଇନ୍ସୁରାନ୍ସ ବିଭାଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ସେଇଭଳି ଭାବରେ ଶିକ୍ଷା କ୍ଷେତ୍ରରେ, ଏଜୁକେସନ୍ କ୍ଷେତ୍ରରେ ବା ଇନକମ୍ ଟ୍ୟାକ୍ସ ରିଲେଟେଡ଼୍ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଯଥେଷ୍ଟ ଶୁଭପ୍ରଦ ରହିଛି। ଆଜି ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ କୌଣସି କାର୍ଯ୍ୟକୁ ଅୟମ ଆରମ୍ଭ କଲେ, ଶୁଭାରମ୍ଭ କଲେ ଶୁଭଫଳ ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନେ ଲେଖାପଢ଼ାରେ ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ତେବେ ଆଜି ଟିକେ ଜଗି ରଖି ଚଳିବାର ଦିନ। ଆଜି ଆପଣ ଯାନବାହନ ଗତି ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଅନ୍ୟକୁ କୌଣସି ହାତ ଉଧାରି ପାଇଁ ପଇସା ଦିଅନ୍ତୁ ନାହିଁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆପଣଙ୍କର ଶୁଭ ରଙ୍ଗ ସବୁଜ, ଆକାଶୀ ଏବଂ ଧଳା। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଆପଣ ଆଜି ନମ୍ବର 5କୁ ବ୍ୟବହାର କରନ୍ତୁ ଏବଂ ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ନିକଟରେ ଗୋଟିଏ ପାନପତ୍ରରେ 7 ଗୋଟି ଲବଙ୍ଗ ଅର୍ପିତ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କୌଣସି ମାନସିକ ଭାରାକ୍ରାନ୍ତ ଥିଲେ ବା ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଅନ୍ୟର ମନକୁ ଆପଣ ଜିଣିପାରିବେ ବା ଅନ୍ୟର ମନକୁ ଜାଣି ସେହି ଅନୁସାରେ ଆପଣ କାର୍ଯ୍ୟ କରିବେ। ଗୃହିଣୀମାନେ ପରିବାରରେ ଆଜି ଦିନରେ ଉଚ୍ଚ ପ୍ରଶଂସିତ ହେବେ। ଆଜି ମହିଳାମାନେ ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ସେମାନେ ଯଥେଷ୍ଟ ସମର୍ଥନ ଲାଭ କରିବେ ବା କିଛି ଟିକଟ ଆପଣଙ୍କୁ ମିଳିପାରେ ବା ନମିନେସନ୍ ପାଇଁ ଆପଣ ପ୍ରିପେୟାର ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ନୀଳ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ 3 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ସାମାନ୍ୟ ଦହି ଖାଇ ଦୂରଯାତ୍ରା କରନ୍ତୁ। ଦହି ଚାମୁଚିଏ ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ସାମୂହିକ କାର୍ଯ୍ୟରେ ଯୋଗଦାନ କରିବେ। ନିଜର ଆତ୍ମସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଅନ୍ୟମାନଙ୍କ ପାଇଁ କାର୍ଯ୍ୟ କରି ଉଚ୍ଚ ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି ସୁଦୃଢ଼ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଭଲ ଦୁଇ ପଇସା ରୋଜଗାର କରିପାରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଭାଇଙ୍କ ଠାରୁ, ବିଶେଷ କରି ବଡ଼ ଭାଇଙ୍କ ଠାରୁ ଏବଂ ଆପଣଙ୍କର ମାତୁଳ ବା ମାମୁଙ୍କ ଠାରୁ ବା ମାମୁଁ ଘର ଲୋକଙ୍କ ଠାରୁ କିଛି ସାହାଯ୍ୟ ସହାନୁଭୂତି ପ୍ରାପ୍ତି କରିବେ। ମାଆଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ରକ୍ତ ଚନ୍ଦନ କପାଳରେ ଲଗାନ୍ତୁ ବା ତୁଳସୀ ମୃତ୍ତିକାକୁ ମଧ୍ୟ, ରକ୍ତ ଚନ୍ଦନ ନଥିଲେ ତୁଳସୀ ମୃତ୍ତିକା, ତୁଳସୀ ମୂଳର ମାଟିକୁ କପାଳରେ ଲଗାଇ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି। ଆୟର ସ୍ଥିତି ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିଛି। ବିଭିନ୍ନ ଦୃଷ୍ଟିକୋଣରୁ ଆୟର ଉପାର୍ଜନର ମାର୍ଗ ଆପଣଙ୍କର ପ୍ରସାରିତ ହେବ। ଦୂରଯାତ୍ରା କରିବା ପାଇଁ ଚାହୁଁଥିଲେ ଏଥିରେ ଶୁଭଫଳ ପ୍ରାପ୍ତି କରିବେ। ବ୍ୟବସାୟୀମାନେ ତାଙ୍କ ବ୍ୟବସାୟକୁ ବା ବିଶେଷ ତାଙ୍କର ଦ୍ରବ୍ୟ ରହିଛି, ଯେଉଁ ଜିନିଷ ପ୍ରସ୍ତୁତ କରୁଛନ୍ତି ତାକୁ ଯଦି ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି ଦୂରକୁ ବା ବିଦେଶକୁ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏକ୍ସପୋର୍ଟ କରିପାରିବେ। ଏ ରିଲେଟେଡ଼ କିଛି ଟ୍ରେଡ୍ ବା ଲାଇସେନ୍ସ ଆପଣଙ୍କୁ ମିଳିପାରିବ। ଆଜି ଖବରକାଗଜ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ କିମ୍ବା କୌଣସି ଅଭିନେତା ଅଭିନେତ୍ରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଲେଖା ଲେଖି, ସାହିତ୍ୟିକ, ସଙ୍ଗୀତିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। କୌଣସି ସଭା ସମିତି, ଆନୁଷ୍ଠାନିକ କାର୍ଯ୍ୟରେ ଆପଣ ସମ୍ବର୍ଦ୍ଧିତ ହୋଇପାରନ୍ତି, ଏଥିରେ ଯୋଗଦାନ କରିପାରନ୍ତି। ଅପରାହ୍ନ ସମୟରେ ପରିବାର ଲୋକଙ୍କ ସହିତ କୌଣସି ନୈଶ୍ୟ ଭୋଜିରେ ସାମିଲ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ମହିଳାମାନେ ନିଜର ପ୍ରତ୍ୟେକ ଇଚ୍ଛାକୁ ବାସ୍ତବ ରୂପରେଖ ଦେଇପାରିବେ। ତେବେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଶାରୀରିକ ସମସ୍ୟାର ସମାଧାନ ପାଇଁ ଶରୀରର ଆପଣ ଯତ୍ନ ନିଅନ୍ତୁ।
ଠିକ୍ ସମୟରେ ଖିଆପିଆ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଆକାଶୀ ଏବଂ ବାଦାମୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଆଜି ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେତେବେଳେ ବୃନ୍ଦାବତୀଙ୍କ ମୂଳରେ, ତୁଳସୀ ବୃକ୍ଷ ମୂଳରେ ଜଳଦାନ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି କଟିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଜଗି ରଖି ଚଳନ୍ତୁ। କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ବା ଶାରୀରିକ ସମସ୍ୟା ଦେଖାଦେଇପାରେ। କୌଣସି ଅତି ନିଜର ଲୋକ, ଆପଣାର ଲୋକ ଆପଣଙ୍କ ମନକୁ କଷ୍ଟ ଦେଇପାରେ ବା ଦୁଃଖ ଦେଇପାରେ। ଦାମ୍ପତ୍ୟ ଜୀବନରେ କିଛି କଥାକୁ ନେଇ ମତ ପାର୍ଥକ୍ୟ, ମତାନ୍ତର ଜୀବନସାଥୀଙ୍କ ସହିତ ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ କର୍ମ ଚାପ ବଢ଼ିଯାଇପାରେ, ଯେଉଁଥିପାଇଁ ଆପଣ ବ୍ୟତିବ୍ୟସ୍ତ ହୋଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ରହିଛି। ବ୍ୟବସାୟରେ ଭଲ ଅର୍ଥ ରୋଜଗାର କରିବେ। ବିଦ୍ୟାର୍ଥୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପ୍ରାପ୍ତି କରିବେ। ମୋଟାମୋଟି ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ଧଳା, ସବୁଜ ଏବଂ ନୀଳ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। କିଛି ସୁବାସିତ ଧଳା ଫୁଲ, ବିଶେଷ କରି ମଲ୍ଲି, ରଜନୀଗନ୍ଧା, ଧଳା ଫୁଲ, ସୁବାସିତ ଧଳା ଫୁଲ ଲକ୍ଷ୍ମୀ ନାରାୟଣଙ୍କ ପାଦ ତଳେ ଅର୍ପିତ କରି ଯାତ୍ରା ଆରମ୍ଭ କରନ୍ତୁ। ଦିନଟି ରିଷ୍ଟଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତି କରିବେ। ବିଛା ରାଶି। କର୍ମକ୍ଷେତ୍ରରେ ଆପଣଙ୍କ ଉତ୍ସାହ ବହୁଗୁଣିତ ହେବ। କିଛି ସାମାଜିକ କାର୍ଯ୍ୟ ବା ସୋସିଆଲ ୱାର୍କ ପ୍ରତି ଆପଣ ଧ୍ୟାନ ଦେଇପାରନ୍ତି, ମନ ଦେଇପାରନ୍ତି। ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖା ଦେଇପାରେ। ବିଶେଷ କରି ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବା ସ୍ତ୍ରୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି, ଚିନ୍ତିତ ମଧ୍ୟ ହୋଇପାରନ୍ତି। ସନ୍ତାନଙ୍କ କାର୍ଯ୍ୟକଳାପରେ ଆନନ୍ଦ ବ୍ୟକ୍ତ କରିବେ। ପିଲାମାନେ ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ଦୂରଯାତ୍ରା କରିବା, କିଛି ପ୍ରତିଯୋଗିତାମୂଳକ କମ୍ପିଟିସନରେ, ଖେଳକୁଦରେ ଆୱାର୍ଡ଼ ପାଇବା ବା ପରୀକ୍ଷାରେ କୃତକାର୍ଯ୍ୟ ହେବା, ନୂତନ କର୍ମ ପାଇବା ସନ୍ତାନ, ଏଭଳି କ୍ଷେତ୍ରରେ ଆପଣଙ୍କୁ ପଜିଟିଭିଟି ମିଳିବ। ଆଜି ଦିନରେ ମହିଳାମାନେ ନିଜର ପ୍ରତ୍ୟେକ ଇଚ୍ଛା ବା ଅଭିଳାଷକୁ ଚରିତାର୍ଥ କରିବେ। ଦିନଟି ଶୁଭପ୍ରଦ ଥିବାରୁ ଆଜି ଦିନରେ ଆପଣ ଲାଲ, ହଳଦୀ ଏବଂ ସୁନେଲି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ ବା ଗୋଲ୍ଡେନ୍ ଯାହାକୁ କହୁଛେ ସେ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏ ମନ୍ତ୍ରକୁ 21 ଥର ପାଠ କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ଧନୁରାଶି। ଦିନଟିରେ ସାମାନ୍ୟ ଆଳସ୍ୟ ପରାୟଣ ହୋଇପାରନ୍ତି। ଥଣ୍ଡା, କୌଣସି ଭାଇରାଲ ଜ୍ୱର ବା ଇନଫେକ୍ସନ୍ ରିଲେଟେଡ଼ ଜ୍ୱର, ତଳ ପାଦରେ ଯନ୍ତ୍ରଣା, ଯେଉଁମାନେ ମଧୁମେହ ବା ଡାଇବେଟିସ୍ ରୋଗୀ ଡାଇବେଟିସ୍ ବଢ଼ିଯିବା, ଏଭଳି କିଛି ସମସ୍ୟା, ଶାରୀରିକ ସମସ୍ୟା ଦେଖାଦେଇପାରେ। ଧନୁରାଶିର ମହିଳାମାନଙ୍କର ଅଣ୍ଟା ବା ମେରୁଦଣ୍ଡରେ ଯନ୍ତ୍ରଣା, ବ୍ୟାକ୍ ପେନ୍, ତଳ ପାଦରେ ଯନ୍ତ୍ରଣା, ଥଣ୍ଡା ଆଦି ସମସ୍ୟା ଦେଖାଦେଇପାରେ। ଦିନରେ ସ୍ୱାସ୍ଥ୍ୟରେ ଆପଣ ଯତ୍ନବାନ ହୁଅନ୍ତୁ, ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ରୁହନ୍ତୁ, ଠିକ୍ ସମୟରେ ଖିଆପିଆ କରନ୍ତୁ। ବ୍ୟବସାୟୀମାନଙ୍କର ଆର୍ଥିକ ସଙ୍କଟ ଥିବାରୁ ଅଧିକ ପୁଞ୍ଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କାହାରିକୁ ଅଧିକ ବାକି ମଧ୍ୟ ଦିଅନ୍ତୁ ନାହିଁ। କର୍ମକ୍ଷେତ୍ରରେ ସ୍ଥିତି ମଧ୍ୟମ ରହିବ। ଶୁଭଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ଧଳା, ସବୁଜ ଏବଂ ହଳଦୀ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଆଜି ଦିନରେ ଆପଣ ଅଧିକ ଶୁଭଫଳ ପାଇବା ପାଇଁ ନିଜ ପର୍ସରେ ବା ପକେଟରେ ଗୋଟେ ହଳଦୀ କଲର ରୁମାଲ ରଖି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି କଟିବ। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଜି ଦିନରେ ସଫଳତା ପ୍ରାପ୍ତି କରିବେ। ଧର୍ମ ପ୍ରତି ଆପଣଙ୍କର ମନ ବଳିବ ବା ଧାର୍ମିକ କାର୍ଯ୍ୟରେ ଯୋଗଦାନ କରି ନିଜେ ଆନନ୍ଦ ଅନୁଭବ କରିବେ। ସାମୂହିକ କାର୍ଯ୍ୟରେ ମଧ୍ୟ ଯୋଗଦାନ କରିପାରନ୍ତି।
ଆଜି ଦିନରେ ଅନ୍ତରର କଥା ବା ଗୁପ୍ତ କଥା ଆପଣ କାହା ଆଗରେ ହଠାତ୍ ପରିପ୍ରକାଶ କରନ୍ତୁ ନାହିଁ। ଯେକୌଣସି କାର୍ଯ୍ୟକୁ ଆଜି ଶୁଭାରମ୍ଭ କଲେ ବା ଆରମ୍ଭ କଲେ ତାକୁ ଆପଣ ନିଶ୍ଚୟ ସୁଚାରୁ ରୂପରେ ତୁଲାଇ ପାରିବେ ବା ସାରିପାରିବେ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟର ନିମନ୍ତ୍ରଣ ବା ଇନଭାଇଟେସନ୍ ଆପଣଙ୍କ ପାଖକୁ ଆସିପାରେ। କୌଣସି ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଆପଣ ସମ୍ବର୍ଦ୍ଧିତ ମଧ୍ୟ ହୋଇପାରନ୍ତି। ଦିନ ଭଲ ଯାଉଥିବାରୁ ଦାମ୍ପତ୍ୟ ଜୀବନ ଆଜି ସୁଖପ୍ରଦ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ହଳଦୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ବୁଲା କୁକୁରକୁ କିଛି ବିସ୍କୁଟ ବା ରୁଟି ଦେଇ ଆପଣ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି। ଦିନଟିରେ ସାମାନ୍ୟ ଆଳସ୍ୟ ପରାୟଣ ହୋଇପାରନ୍ତି। ଥଣ୍ଡା, କଫ, ପେଟଜନିତ ସମସ୍ୟା କିମ୍ବା ଗ୍ୟାଷ୍ଟ୍ରିକ୍ ବା ଏସିଡ଼ିଟି ଭଳି ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ଠିକ୍ ସମୟରେ ଖିଆପିଆ କରନ୍ତୁ। ଦିନଚର୍ଯ୍ୟାକୁ ଠିକ୍ ଭାବରେ ଅତିବାହିତ କରନ୍ତୁ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ କୌଣସି ଜମିଜମା ସଂକ୍ରାନ୍ତୀୟ ଗଣ୍ଡଗୋଳ ଥିଲେ ଏଥିରେ ସମାଧାନ ପାଇବେ। ଆଜି ଦିନରେ ନୂତନ ବନ୍ଧୁଙ୍କ ସହିତ ବା କୌଣସି ମିତ୍ରଙ୍କ ସହିତ, ପୁରାତନ ମିତ୍ରଙ୍କ ସହିତ ମଧ୍ୟାହ୍ନ ବା ଅପରାହ୍ନ ସମୟରେ ହଠାତ୍ ଆପଣଙ୍କର ସାକ୍ଷାତ ହେବ। ପାରିବାରିକ ଜୀବନ ଓଭରାଲ୍ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି ବା ସନ୍ତାନର ଭବିଷ୍ୟତକୁ ନେଇ ଆପଣ କିଛି ଭାବିପାରନ୍ତି ବା ଅଧିକ ଦୁଃଖୀ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ବହି ଯାଉଥିବା ଜଳରାଶିରେ ଆପଣ 9 ଗୋଟି ଅପରାଜିତା ଫୁଲ ପ୍ରବାହିତ କରନ୍ତୁ। ଯଦି ଜଳରାଶି ପାଖରେ ନାହିଁ, ତାହେଲେ ଅଶ୍ୱତ୍ଥ ବୃକ୍ଷ ମୂଳରେ 9 ଗୋଟି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଏବେ କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ସୁଖ ସ୍ୱାଚ୍ଛନ୍ଦ୍ୟ ଭରା ରହିବ। ଯେଉଁ କଥା ମନରେ ଆପଣ ଚିନ୍ତା କରିଛନ୍ତି, ତାକୁ ଆଜି ବାସ୍ତବ ରୂପରେଖ ଦେଇପାରିବେ। କୌଣସି ପୁରାତନ ବନ୍ଧୁ ମିତ୍ରଙ୍କ ସହିତ ସାକ୍ଷାତ ହେବ। ମହିଳାମାନେ ବାପଘର ଲୋକଙ୍କୁ ହଠାତ୍ ଦେଖି ଖୁସି ହେବେ। ଭାଇ ବା ଭଉଣୀଙ୍କୁ ଦେଖି ଖୁସି ହେବେ। ପିତାମାତାଙ୍କୁ ଦେଖି ଖୁସି ହେବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଉତ୍ସାହପ୍ରଦ ରହିବ, ସୁଖପ୍ରଦ ରହିବ। ଆଜି ଦିନରେ ଯେଉଁମାନେ ବ୍ୟବସାୟୀ, ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କଲେ ଏହା ଆପଣଙ୍କ ସପକ୍ଷ ରହିବ। କୌଣସି ପୂର୍ବରୁ ଋଣ ଥିଲେ ସେ ଋଣର ଚିନ୍ତା ବେଳେବେଳେ ମନକୁ ଆପଣଙ୍କୁ ବ୍ୟଥିତ କରିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଆପଣଙ୍କର ଖଇର, ଏହି ରଙ୍ଗର, ଖଇର ଅର୍ଥ ମେରୁନ୍, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ବୃନ୍ଦାବତୀ ବୃକ୍ଷ ମୂଳରେ ବା ତୁଳସୀ ବୃକ୍ଷ ମୂଳରେ ଜଳଦାନ କରି ଦୂରଯାତ୍ରା କରନ୍ତୁ। ତୁଳସୀ ବୃକ୍ଷର ମାଟିକୁ କପାଳରେ ବା ମୁଣ୍ଡରେ ଲଗାଇ ଦୂରଯାତ୍ରା କରନ୍ତୁ। ସମସ୍ତ କାର୍ଯ୍ୟରେ ଆପଣ ସିଦ୍ଧି ଲାଭ କରିବେ, ରିଷ୍ଟ ଖଣ୍ଡିତ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ମହାପ୍ରଭୁଙ୍କ ଦୟାରୁ ଦିନଟି ଆପଣଙ୍କର ଭଲରେ ଅତିବାହିତ ହେଉ। ପ୍ରତ୍ୟେକ ରିଷ୍ଟକୁ ପ୍ରଭୁ ଖଣ୍ଡନ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।